ନମସ୍କାର, ସୁସ୍ୱାଗତମ। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କର ଶୁଭକାମନା ସହ ମୋ ମନର ପ୍ରଶ୍ନକୁ ଆଜି ଉପସ୍ଥାପନ କରୁଛି। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ପାଇଁ ଜୀବ ଏ ସଂସାରରେ ଜନ୍ମ ନିଏ ଏବଂ ତଦନୁଯାୟୀ ସାଧନ କରେ। ତାର ସାଧନ ଯେତେବେଳେ ପରିପୂର୍ଣ୍ଣ ହୁଏ, ସେ ମୋକ୍ଷ ପଦ ପ୍ରାପ୍ତ ହୁଏ, ଈଶ୍ୱରଙ୍କର ଚରଣାରବିନ୍ଦରେ ସମର୍ପିତ ହେଇଯାଏ, ଲକ୍ଷ୍ୟସ୍ଥଳ ହାସଲ ହେଇଯାଏ। ଏଇ ତ କଥା, ଏହା ତ ଆମେ ବୁଝିଛେ। କିନ୍ତୁ ମନ ଭିତରେ ପ୍ରଶ୍ନ ଆସିଛି, ଏଇ ମୋକ୍ଷକୁ ପାଇବେ କିଏ? ଧର୍ମ, ଅର୍ଥ, କାମ ୟାକୁ କୌଣସି ପ୍ରକାରେ ଆମେ ଗୃହୀ ଲୋକ ପାଇପାରୁଛନ୍ତି, ପଇସା ପତ୍ର କିଛି ହେଇପାରୁଛି, ନିଜର କାମନା ପୂର୍ତ୍ତି କରିପାରୁଛନ୍ତି। ଧର୍ମ ମଧ୍ୟ କେଉଁଠି କେମିତି ପାଣି ଢାଳିକିରି ପୂଜା କରିକିରି ହୁଏତ ଅର୍ଜନ କରୁଥିବେ। ମୋକ୍ଷ ପାଇବା ଗୃହୀ ଲୋକଙ୍କ ପାଇଁ ହକ୍ ନା ସନ୍ନ୍ୟାସୀ ପାଇଁ ଏ ଦାବି ଅଧିକ ଅପେକ୍ଷା ରଖେ? ମୋକ୍ଷ କିଏ ପାଇବ, ଗୃହୀ ନା ସନ୍ନ୍ୟାସୀ? ଏହି ତର୍କକୁ ନେଇ ଆସନ୍ତୁ ଆଲୋଚନା ଆରମ୍ଭ କରିବା। ସ୍ୱାଗତ କରିବା ଅତିଥିଗଣଙ୍କୁ। ଆମମାନଙ୍କ ଗହଣରେ ଅଛନ୍ତି ଯୁବ ପ୍ରାଣର ଜଣେ ଦକ୍ଷ ଜ୍ୟୋତିର୍ବିଦ ସରୋଜ କୁମାର ମହାରଣା, ସ୍ୱାଗତ କରୁଛି ଆପଣ। ତାଙ୍କ ନିକଟରେ ଅଛନ୍ତି ପଣ୍ଡିତ ନିତ୍ୟାନନ୍ଦ ମିଶ୍ରଜୀ, ଆଧ୍ୟାତ୍ମିକ ପ୍ରଚାରକ, ସୁଅଭିନେତା, ସୁବକ୍ତା, ସୁସ୍ୱାଗତମ। ମୋର ବାମ ପାଖରେ ଅଛନ୍ତି ନର୍ଥ ଓଡ଼ିଶା ୟୁନିଭର୍ସିଟିରୁ ଆସିଛନ୍ତି ଓଡ଼ିଆ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଅମ୍ବରୀଶ ଶତପଥୀ, ସୁସ୍ୱାଗତମ। ଆଲୋଚନାକୁ ପ୍ରାରମ୍ଭ କରିବା। ସରୋଜୀ, ଆପଣ କ'ଣ ଭାବୁଛନ୍ତି, ଗୃହୀ ମୋକ୍ଷ ପାଇବ ନା ସନ୍ନ୍ୟାସୀ ମୋକ୍ଷ ପାଇବ?
ଗୃହୀ ଆଉ ସନ୍ନ୍ୟାସୀ ପୂର୍ବରୁ ପ୍ରଥମେ ଏକମାତ୍ର ସତ୍ୟ କି ଆମେ ଏବେ ଅଛେ, ଆମ ସାମ୍ନାସାମ୍ନି ଏଠି ବସିଛେ, ଆମେ ଉପସ୍ଥିତ ଅଛେ। ମୋକ୍ଷର ଅର୍ଥ ହେଲା ଯେମିତିକି ଆମେ ପରଜନ୍ମ, ପୂର୍ବଜନ୍ମ ଏଇସବୁ ଜିନିଷକୁ ଆମେ ନେବା ଯଦି, ତାହେଲେ ମୋକ୍ଷ କଥା ଚିନ୍ତା କରିବା। ମୋକ୍ଷ ଆମେ ପାଉଛେ ନ ପାଉଛେ ସେଟା ତ ପର କଥା, କିନ୍ତୁ ଆମର କର୍ମ ଦ୍ୱାରା ଆମ କର୍ମକୁ ହିଁ ଆମେ ସବୁବେଳେ ଠିକ୍ ରଖିବା ଦରକାର। ଚାହେ ଆପଣ ସନ୍ନ୍ୟାସୀ ଜୀବନ ଅତିବାହିତ କରନ୍ତୁ, ଗୃହସ୍ଥ ଜୀବନ ଅତିବାହିତ କରନ୍ତୁ କିମ୍ବା ବ୍ରହ୍ମଚାରୀ ଜୀବନ ଅତିବାହିତ କରନ୍ତୁ, କୌଣସି ବି ଆଶ୍ରମର ଆପଣ ଜୀବନ ଅତିବାହିତ କରନ୍ତୁ, ସବୁବେଳେ ସତ୍କର୍ମ ହେବା ଦରକାର। ସିଏ ହିଁ ଆପଣଙ୍କୁ ମୋକ୍ଷ ନ ମିଳିବ ସେ ତ ବହୁତ ଦୂର କଥା।
ମୋକ୍ଷ ମିଳିବ ନ ମିଳିବ ସେ ବହୁତ ଦୂରର ଠିକ ଅଛି, ଆପଣ କ'ଣ
ଗୃହୀ ଏବଂ ସନ୍ନ୍ୟାସୀ କଥା କୁହାଯାଉଛି। ଆମେ ଯେକୌଣସି ବ୍ୟକ୍ତିକି ଗୃହୀ କହିପାରିବା ନାହିଁ କି ସନ୍ନ୍ୟାସୀ କହିପାରିବା ନାହିଁ। ମାନେ ଆଦର୍ଶ ଗୃହୀ ଯିଏ ଆଦର୍ଶ ସନ୍ନ୍ୟାସୀ, ଆଦର୍ଶ ସନ୍ନ୍ୟାସୀ ଆଦର୍ଶ ଗୃହୀ, ସେ ହିଁ କେବଳ ମୋକ୍ଷ ପାଇପାରିବ। କିନ୍ତୁ ପ୍ରଶ୍ନ ଉଠୁଛି, ପ୍ରତ୍ୟେକ ବ୍ୟକ୍ତି ତାର ହାତ ଗୋଡ଼ ଅଛି, ଚଲୁଛି ଚାଲୁଛି, ସେ ଆଦର୍ଶ ଗୃହୀ ନୁହେଁ କି ଆଦର୍ଶ ସନ୍ନ୍ୟାସ ନୁହେଁ। ତାର ଆଜି ଆମେ କିଛି ଶାସ୍ତ୍ରଗତ ପ୍ରମାଣ ଥୋଇବା।
ଥୋଇବା। ଠିକ ଅଛି, ବହୁତ ବଢ଼ିଆ ସୁନ୍ଦର ଆଲୋଚନାକୁ ଆମେ ଆଗେଇ ଯିବା। ବର୍ତ୍ତମାନ ଡକ୍ଟର ଶତପଥୀ କ'ଣ କହିବେ?
ଆଦି ଶଙ୍କରାଚାର୍ଯ୍ୟ କହୁଛନ୍ତି, ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦଂ ଭଜ ମୂଢ଼ମତେ। ତାହେଲେ ମୋକ୍ଷ କଥା ତ କହିଲେନି, ପୁଣି ଜନ୍ମ ନେବା। ତେଣୁ ମୋକ୍ଷ ଅଛି କି ନାହିଁ ସେ କଥା ଛାଡ଼ନ୍ତୁ, ବରଂ ଆମେ ଏଇ ଯୋଉ ସଂସାରରେ ରହିଛେ, ଆମେ ଯେତେ ଦିନ ରହିବା ଭଲ କାମ କରିବା, କିଛି ଲୋକଙ୍କ ପାଇଁ ଭଲ ମତ ଦେବା ଏବଂ କିଛି ଭଲ କାର୍ଯ୍ୟ କରିଗଲେ ସେଇଟା ହବ ବରଂ ମୋକ୍ଷ।
ଆମର ସନାତନ ଚେତନାରେ ଶାସ୍ତ୍ରୀୟ ସିଦ୍ଧାନ୍ତ ଅନୁଯାୟୀ ମୋକ୍ଷ ଏକ ଅପୂର୍ବ ସ୍ତର, ଯେଉଁ ସ୍ତର ଆମ ସମସ୍ତଙ୍କ ପାଇଁ ନିର୍ଣ୍ଣିତ କରାଯାଇଛି। ଏହା ହିଁ ଆମ ପ୍ରତ୍ୟେକ ମନୁଷ୍ୟଙ୍କର ଜୀବନର ଚରମ ପର୍ଯ୍ୟାୟ। ଏଠି ପହଞ୍ଚିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର, ଏଥିରେ କୌଣସି ସନ୍ଦେହ ହିଁ ନାହିଁ। କିଏ ମୋକ୍ଷକୁ ଦେଖିପାରୁ, କିଏ ମୋକ୍ଷକୁ ନ ଦେଖିପାରୁ, ଚତୁର୍ବର୍ଗ ଫଳ ଅର୍ଥାତ୍ ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ହେଉଛି ଜୀବନର ମୂଳ ସାଧନ। କିନ୍ତୁ ସାଧନତ୍ରୟୀରେ ଧର୍ମ, ଅର୍ଥ, କାମ ପାଇଁ ଗୃହୀ ପ୍ରଚେଷ୍ଟା କରେ, କିନ୍ତୁ ମୋକ୍ଷ ପାଇଁ ଗୃହୀ ମନରେ ସେତେ ଆଗ୍ରହ ନଥାଏ, କାରଣ ସେ ଭୋଗବାଦୀ ସଂସାରରେ ଜୀବନ ବଞ୍ଚେ। ଆପଣ ମୋକ୍ଷକୁ କ'ଣ କେମିତି ଦେଖନ୍ତି ଆଗ କୁହନ୍ତୁ।
ମୋକ୍ଷର ଆପଣମାନେ ଯେଉଁ କହୁଛନ୍ତି, ମୋକ୍ଷ ଅର୍ଥ ଆଉ ଥରେ ଆମେ ଜନ୍ମ ନେବାନି ବା ଆମେ ଆଉ ଶରୀର ଉପରେ ଏଇ ସୃଷ୍ଟିକୁ ଆସିବାନି, ଆମର ଆତ୍ମା ସବୁବେଳ ପାଇଁ ମୁକ୍ତି ପାଇଗଲା ବା ପରମେଶ୍ୱରଙ୍କ ପାଖରେ ଲୀନ ହେଇଗଲା।
ନାହିଁ। ମୁକ୍ତି।
କିନ୍ତୁ ଏହା କ'ଣ ପରମେଶ୍ୱରଙ୍କର ଇଚ୍ଛାର ବିରୋଧ ନୁହେଁ? ପରମେଶ୍ୱର ତ ଚାହିଁଛନ୍ତି ସୃଷ୍ଟି ଚାଲୁ। ଗୃହସ୍ଥ ଜୀବନ ହିଁ ସବୁଠୁ ଶ୍ରେଷ୍ଠ ଜୀବନ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଆଉ ସବୁ ଜୀବନ ହିଁ ସେମାନେ ସବୁବେଳେ ଡରନ୍ତି ଗୃହସ୍ଥ ଜୀବନକୁ, ସନ୍ନ୍ୟାସୀମାନେ ଗୃହସ୍ଥ ହେବାକୁ ଡରନ୍ତି। କ'ଣ ଆମେ ଗୃହସ୍ଥରେ ରହିକିରି ଯଦି ଆପଣ ଭାବୁଛନ୍ତି ମୋକ୍ଷ ପ୍ରାପ୍ତି ହେବ, ଶରୀର ଆଉ ଧାରଣ କରିବେ ନାହିଁ, ଆଉ ଜନ୍ମ ନେବେ ନାହିଁ, ଆତ୍ମା ଆପଣଙ୍କର ପରମାତ୍ମାରେ ଲୀନ ହେବ, ତାହା କ'ଣ ଗୃହସ୍ଥ ଜୀବନରେ ରହିକି କରିପାରିବେନି? ନିଶ୍ଚୟ କରିପାରିବେ।
ଗୃହସ୍ଥ ଜୀବନରେ ହେଇପାରିବ।
ହେଇପାରିବ।
ଠିକ ଅଛି, କେମିତି ହେଇପାରିବ ଅଧିକ
ନିଶ୍ଚୟ।
ତାର ଗୋଟେ ଉଦାହରଣ ମୁଁ କହୁଛି।
ଆଲୋଚନା କରିବା।
ପୂର୍ବରୁ ମୁଁ କହିଛି, ଶ୍ରୀମଦ୍ ଭଗବତ ଗୀତାକୁ ଯଦି ଆଣିବା, ତାର ପ୍ରଥମ ଅଧ୍ୟାୟ ନାଁ ହେଉଛି ଅର୍ଜୁନ ବିଷାଦ ଯୋଗ। ଅର୍ଜୁନ ଗୃହୀ ଥିଲେ, ତାଙ୍କୁ ଅର୍ଜୁନ ସନ୍ନ୍ୟାସୀ ବୋଲି କୁହାଯିବ। କେମିତି ସନ୍ନ୍ୟାସୀ କୁହାଯିବ? କାରଣ 18 ଅଧ୍ୟାୟକୁ ଯାଇଛନ୍ତି ଆପଣ।
ସେଠି କୁହାହଉଛି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥୋ ଧନୁର୍ଧର ତତ୍ର ସେ ବିଜୟ ଭୂତି ଧ୍ରୁବା ନୀତି ମତେରି ମମ।
ଆଚ୍ଛା।
ଏଇ ଯୋଉ ଧ୍ରୁବା ନୀତି ମତିରି ମମ କହିଲେ, ମତି ଏବଂ ନୀତି ଠିକ ରହିବ, ତାହା ହେଉଛି ମୋକ୍ଷର ଲକ୍ଷଣ।
ଆଚ୍ଛା।
ସେଠି କେବଳ ଅର୍ଜୁନ ନାଁ ଯୋଡ଼ା ହେଇଛି। ଏତେ ଲୋକ ରହିଲେ, ଭୀଷ୍ମ, ଦ୍ରୋଣ, ଏତେ ପଣ୍ଡିତ ଜ୍ଞାନୀ ଗୁଣୀ ବିଶାରଦ ରହିଲେ, କାହା ନାଁ ରହିଲାନି ଭଗବାନଙ୍କ ନାଁରେ। ମୋକ୍ଷ ଯୋଗରେ ଶେଷ ଶ୍ଲୋକରେ ଅର୍ଜୁନ ନାଁ ରହିଲା। ଅର୍ଜୁନ ଗୋଟେ ଗୃହୀ। ତେଣୁ ଗୃହୀ ଆଉ ସନ୍ନ୍ୟାସୀ ପ୍ରକୃତରେ ୟା ଭିତରେ ପାର୍ଥକ୍ୟ ନାହିଁ।
ଆଚ୍ଛା।
ଆଦର୍ଶ ଗୃହୀ ଆଦର୍ଶ ସନ୍ନ୍ୟାସୀ ହେଇପାରିବ, ତା ଉଦାହରଣ ଜନକ ମହର୍ଷି।
ଆଚ୍ଛା।
ଜନକ ମହର୍ଷି ଗୃହୀ ଥିଲେ, କିନ୍ତୁ ଆପଣମାନେ ଭାଗବତ ପାଠ କରୁଛନ୍ତି, ସେ ଗୃହୀ ଥିଲେ, କିନ୍ତୁ
ସମସ୍ତେ ସବୁ ମହର୍ଷି, କୌଣସି ବି ଋଷିକୁ ଦେଖନ୍ତୁ, ସମସ୍ତେ ଗୃହସ୍ଥ ଜୀବନ ଅତିବାହିତ କରୁଥିଲେ।
ଶୁକମୁନି ଯିଏ ମାତୃଗର୍ଭରୁ ପଣ୍ଡିତ ହେଇ ଜନ୍ମ ହେଇଥିଲେ, ସେ ଜନକ ଋଷିକି ଗୁରୁ ଭଳି ଜ୍ଞାନ କଲେ।
ଗୁରୁ ବୋଲି ଗ୍ରହଣ କଲେ।
ତେଣୁ ଗୃହୀ ଏବଂ ସନ୍ନ୍ୟାସୀ ଉଭୟ ଗୋଟିଏ ଶବ୍ଦର ଗୋଟିଏ ମୁଦ୍ରାର ଦୁଇ ପାଖ। ଯେ ଆଦର୍ଶ ଗୃହୀ ହେଇପାରିବ ସେ ଆଦର୍ଶ ସନ୍ନ୍ୟାସୀ ହେଇପାରିବ। ଖାଲି ସନ୍ନ୍ୟାସୀ ଭେକ ଲଗେଇଲେ କି ସନ୍ନ୍ୟାସୀ ହେବ ନାହିଁ।
ସନ୍ନ୍ୟାସୀର ତ ଅର୍ଥ କହୁଛି ସବୁ ଲୋଭରୁ ତୃତୀୟ ଦେବା, ମୋହ ରଖିବନି।
ଠିକ ଆପଣ ଏ ପ୍ରକାର ଆପଣ ତାର୍କିକ ଦୃଷ୍ଟିଭଙ୍ଗୀରେ ବୁଝିବାକୁ ଚେଷ୍ଟା କଲେ। ମୁଁ ଗୃହୀ ଲୋକ ଟିକେ ଯେମିତି ବୁଝିଛି, ଗୋଟେ ଗୃହୀ ଲୋକ ତାର ଲୋଭ ରହିବ, ତାର ମୋହ ରହିବ, ସଂସାର ପ୍ରତି ପ୍ରୀତି ରହିବ, ତାର ପରିବାର ପ୍ରତି ଆସକ୍ତି ଭାବ ରହିବ ଏବଂ ସିଏ ଏଭଳି ଭାବରେ ଜୀବନ ବଞ୍ଚିବ ଯେ ସବୁବେଳେ ସୁଖ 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 ହିଁ ଖୋଜିବ। ଏଇ ସୁଖର କୌଣସି ସୀମା ନାହିଁ। ତାର ଇନ୍ଦ୍ରିୟ ଥିବାରୁ ସେ କୌଣସି ନିର୍ଦ୍ଦିଷ୍ଟ ସୀମାରେ ପହଞ୍ଚି ପାରିବନି, ଯାହାଫଳରେ ଗୁଡ଼ାଏ ଦୁଃଖ ହିଁ ଭୋଗ କରିବ। ତେଣୁ ସେଠି ମୁକ୍ତି କାହିଁ? ଯନ୍ତ୍ରଣାରୁ ମୁକ୍ତି କାହିଁ?
ତେଣୁ
ଦୁଃଖର ମୁକ୍ତି କାହିଁ?
ସଂସାରରେ ଥାଇକି ସଂସାର
ଆପଣ କହୁଛନ୍ତି ଯେ ଗୃହୀ ହେଇଥିବ, ତାର କିଛି ଲୋଭ ରହିବ, କିଛି କାମନା ରହିବ। ଉଦାହରଣ ମୁଁ ଦଉଛି, ଆମେ କହୁ ତିନି ଶ୍ରେଣୀରେ ବିଭକ୍ତ କରୁ, ଦେବ, ଦାନବ, ମାନବ। ଆମେ ଦେବକୁ ସବୁଠୁ ବଡ଼ କରୁ, ଦାନବକୁ ସାନ କରୁ।
ଆଚ୍ଛା।
ଉଦାହରଣ ହେଉଛି ଦେବତାଙ୍କ ଗୁରୁ, ଦେବତାଙ୍କର ରାଜା ହେଲେ ଇନ୍ଦ୍ର, ଅହଲ୍ୟା ପ୍ରତି କ'ଣ କଲେ? ଦାନବ ହେଉଛି ପ୍ରହ୍ଲାଦ, ସେ କ'ଣ କଲା?
ଆଚ୍ଛା।
ତେଣୁ ଗୃହୀ ଏବଂ ସନ୍ନ୍ୟାସୀ ୟାଙ୍କ ଭିତରେ ଆପଣ ଯେଉଁ ବ୍ୟାଖ୍ୟା କଲେ, ଗୃହୀଟିଏ ନିଶ୍ଚୟ ଲୋଭ ରହିବ, ନିଶ୍ଚୟ କାମନା ରହିବ। ଭରତର ଥିଲା କି? ଭରତ କ'ଣ ଗୃହୀ ନଥିଲା? ସେ କ'ଣ କହିଲା? ସେ କହିଦେଲା ଆମର ଧର୍ମ, ଅର୍ଥ, କାମ, ମୋକ୍ଷ।
ନାଇଁ, ଆପଣ ଯୋଉ ସାର୍ବଜନୀନ ଦଳ ଭିତରୁ ଆଙ୍କୁ ଗୋଟେ ଉଦାହରଣ କରିବା ଥଉଛନ୍ତି, ସମସ୍ତେ ଏଇଆ ନୁହନ୍ତି, ସମସ୍ତେ ସେଇଆ ନୁହନ୍ତି।
ଉଦାହରଣ ନୁହେଁ, ଏଇ ଉଦାହରଣ ନା ନା ନା, ସମସ୍ତେ ତା ହେବେ ନାହିଁ। ସମସ୍ତେ ବୁଦ୍ଧ ହେଇନାହାନ୍ତି, ସମସ୍ତେ ଶଙ୍କରାଚାର୍ଯ୍ୟ ହେଇନାହାନ୍ତି, ସେମାନେ ସୃଷ୍ଟି ହେଇଛନ୍ତି ଆମକୁ ଦିଗ୍ଦର୍ଶନ ଦେବା ପାଇଁ।
ଠିକ ଅଛି।
ଏ ରାଜପଦ
ମୁଁ ସରୋଜ ବାବୁଙ୍କ କଥାକୁ ଟିକେ ବୁଝେଇ ଦେଉଛି। ସରୋଜ ବାବୁ କହୁଛନ୍ତି ମୋକ୍ଷ କ'ଣ ଅଛି କି ନାହିଁ, କିଏ ଦେଖିଛି ଇତ୍ୟାଦି ଇତ୍ୟାଦି। ତେବେ ଠିକ ଅଛି, ଆପଣ ଏଇ ଜୀବଦଶା ଭିତରେ ମୋକ୍ଷକୁ ଅନୁଭବ କରିପାରିବେ, କାରଣ ଧର୍ମ ଅର୍ଥ କାମ ମୋକ୍ଷ ଯେଉଁ ଚତୁର୍ବର୍ଗ ଫଳର ସାଧନ କଥା କୁହାଯାଇଛି, ଏଇ ଜନ୍ମରେ ବି କରାଯାଇପାରିବ। ମୋକ୍ଷକୁ ଆପଣ ଆନନ୍ଦ ଅର୍ଥରେ ଗ୍ରହଣ କରିପାରନ୍ତି।
ନିଶ୍ଚୟ, ସେଟା ତ ମୁଁ କହିବାକୁ ଚାହୁଁଛି।
ଜୀବନରେ ଏଇ ଜୀବନରେ ଏଇ ସମୟରେ ଆନନ୍ଦ ପାଇବେ ଏବଂ ଏଇ ଆନନ୍ଦ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଇଏ ଏକ ଅବଧାରିତ ସ୍ରୋତରେ ଚାଲିବ, ଯାହା ଖଣ୍ଡିତ ହେବ ନାହିଁ।
ଚାଲି ରହିବ। ହଁ, ସେଇଥିପାଇଁ ମୁଁ କହୁଛି ଯିଏ ଗୃହସ୍ଥ ନାଇଁ,
ଇଏ କିନ୍ତୁ ସହଜ କଥା ନୁହେଁ, ସହଜ କଥା ନୁହେଁ। ଆପଣ ଏବେ ସ୍ୱାଦ ଅନୁଭବ କଲେ ଆନନ୍ଦର, ଟିକକ ସମୟ ପରେ ପୁଣି ଦୁଃଖ ଅନୁଭବ କରୁଛନ୍ତି।
କ'ଣ ପାଇଁ?
କାହିଁକି ନା ଏ ବିଷାଦ ଆପଣଙ୍କ ଭିତରେ ଏଇଥିପାଇଁ ପଶି ଆସୁଛି, ଆପଣ କିଛି ପ୍ରାପ୍ତି ଇଚ୍ଛା ଥିଲା ତା ହେଲାନି, ଆପଣଙ୍କର ଗୋଟେ କ'ଣ କାର୍ଯ୍ୟ ଭଗ୍ନ ହେଇଗଲା, କୋଉଠି ଆପଣ ଝୁଣ୍ଟି ପଡ଼ିଲେ ପାଦକୁ ଯନ୍ତ୍ରଣା ହେଲାଣି ଯଦି ତଜ୍ଜନିତ, ଦେଖନ୍ତୁ ପାଦଟା ଖଣ୍ଡିଆ ହେଇଯାଇଛି, ଆପଣଙ୍କ ମୁଣ୍ଡଟା ଖଣ୍ଡିଆ ହେଇନି, କିନ୍ତୁ ମୁଣ୍ଡ ସବୁବେଳେ ଚିନ୍ତା କଲା ପାଦଟା ଖଣ୍ଡିଆ ହେଇଛି, କପ କପ ହେଉଛି, ପେନ୍ କିଲର ନେବି, ଔଷଧ ଲଗେଇବି ଇତ୍ୟାଦି। ତେଣୁ ଶାନ୍ତି ଭଗ୍ନ ହେବା ପାଇଁ ଏଠି ସାମାନ୍ୟରୁ ସାମାନ୍ୟତମ କାରଣ ବି ଦାୟୀ। ତେଣୁ ଈଶ୍ୱର ପ୍ରାପ୍ତି ପାଇଁ ସାଧନା ଜାରି ରହିବା ଦରକାର।
ଶୁଣନ୍ତୁ, ମୁଁ ସେଟା କହି ରଖୁଛି ଆପଣଙ୍କୁ। ନିଶ୍ଚୟ ସାଧନା ଜାରି ରଖିବା ଦରକାର।
ଦେଖନ୍ତୁ, ଗୋଟେ ଗଡାଳିକା
ଗୋଟେ
ବଟ୍ ମୁଁ କହୁଛି
ପ୍ରବାହ କହୁଛି, ଶୁଣନ୍ତୁ।
କାହାଣୀ ଅଛି, ଗୋଟେ କାହାଣୀ।
ଶୁଣିବା, ଜଣେ ଜଣେ ସରୋଜ ଭାଇ କହିଦିଅନ୍ତୁ ଆଗ।
ଆପଣ ଚାରି, ହଁ,
ସରୋଜ ବାବୁ
ଆମର ଜୀବନଟା ଚାରୋଟି ଅବସ୍ଥା ଦେଇକରି ଗତି କରିବ ଯଦି ଆମେ ଚତୁର୍ବର୍ଗର ଫଳପ୍ରାପ୍ତି କରିବା ପାଇଁ ଚାହୁଁଛେ। ପ୍ରଥମ ହେଲା ବ୍ରହ୍ମଚର୍ଯ୍ୟ ଜୀବନ, ଯୋଉଠିକି ଆମେ ଷ୍ଟୁଡେଣ୍ଟ ହିସାବରେ ଚଳୁଛେ, ପାଠ ପଢିବା, ଗୁରୁକୁଳରେ ଯିବା, 25 ବର୍ଷ ପର୍ଯ୍ୟନ୍ତ ନିଜର ସ୍ୱାଧୀନତା ବ୍ୟବହାର ସବୁବେଳେ ରଖିବା। ତାହେଲେ ଆମେ ନେକ୍ସଟ ତାପରେ ଯିବା ଆମେ ଯୋଉଟା କହୁଛେ ଗୃହସ୍ଥ ଜୀବନକୁ। ଗୃହସ୍ଥ ଜୀବନ ଯେତେବେଳେ ଆମର ଗୋଟେ 50 ବର୍ଷ ନିର୍ଦ୍ଦିଷ୍ଟ ସମୟ ସୀମା ପର୍ଯ୍ୟନ୍ତ ଅତିବାହିତ କରୁଛେ, ସେତେବେଳେ ଆପଣଙ୍କର ଇଚ୍ଛା ପ୍ରାପ୍ତି ହବ, ଦୁଃଖ ହବ, ନ ହବ, ସେ ଗୋଟେ ଷ୍ଟେଜ ଆପଣ ଗତି କରିବେ ବାଧ୍ୟ। ସମସ୍ତେ ସଂସାରରେ ରହିଛନ୍ତି ମାନେ ସେ କାମରେ ଆପଣ ରହିବେ।
ରହିବେ।
ତାପରେ ପୁଣି ଗୋଟେ ଷ୍ଟେଜ ଆସିବ ଯୋଉଠି ଆପଣ ବାନପ୍ରସ୍ଥ ଜୀବନ, ଯୋଉଠିକି ଆପଣ ପ୍ରଭୁଙ୍କ ପାଖରେ ନିଜକୁ ଶ୍ରଦ୍ଧା ସମର୍ପଣ କରିବେ, ଆପଣଙ୍କର କର୍ମ କିଛି ସରିଗଲା, ତାପରେ ଆପଣ କରିବେ।
ଆଚ୍ଛା,
ତାପରେ ଆପଣ ସନ୍ନ୍ୟାସ ଜୀବନକୁ ସମସ୍ତଙ୍କୁ ଛାଡ଼ି ଛୁଡ଼ାକି ଯିବେ, ନ ଯିବେ କି ରହିବେ, ଆପଣଙ୍କ ଇଚ୍ଛା। ସେଥିପାଇଁ ପୁରା ଜୀବନରେ ଗୋଟେ ଷ୍ଟେଜକୁ ଅତିବାହିତ କରିବେ।
ଆପଣ ବର୍ତ୍ତମାନ ତାହେଲେ ନା ଆପଣ ଜୀବନରୁ ସ୍ତରୀଭୂତ କରିଦେଲେଣି, ଯୋଉଠି ଆମର ନିତ୍ୟାନନ୍ଦ ବାବୁ କିଛି ସ୍ତରୀଭୂତ କରିନଥିଲେ। ସିଏ କହୁଥିଲେ ଗୃହୀ ହିଁ ସନ୍ନ୍ୟାସୀ, ସନ୍ନ୍ୟାସୀ ହିଁ ଗୃହୀ, ତା ଭିତରେ ଜୀବନର କୌଣସି ସ୍ତର ନଥିଲା।
ଆମର ତ ବିଷୟ ଅଛି ଗୃହସ୍ଥ ନା ସନ୍ନ୍ୟାସୀ। ତେଣୁ ସବୁ ଜିନିଷ ଆମର ଏହି ଜନ୍ମରେ ଆମେ ତାକୁ ଫେଜ୍ ବାଇ ଫେଜରେ ଯଦି
ଯୋଉ ସ୍ତରୀଭୂତ କରି ଆପଣ ବିଚାର କରୁଛନ୍ତି, ତା ମାନେ ଆପଣ କହିବାକୁ ଚାହୁଁଛନ୍ତି ଗୋଟେ ଗୃହୀ ଏକ ନିର୍ଦ୍ଦିଷ୍ଟ ଜୀବନଧାରା ବଞ୍ଚିବ, ତାପରେ ସିଏ ବାନପ୍ରସ୍ଥୀ ହେଇଯିବ ଏବଂ ସନ୍ନ୍ୟାସୀ ହେଇଯିବ, ଘର ଦ୍ୱାର ଛାଡ଼ିଦେବ।
ନାଇଁ, ହବ କି ନାଇଁ ତାର ଇଚ୍ଛା
ନୁହେଁ। ଆପଣ ଜଣେ ଘର ଦ୍ୱାର ଛାଡ଼ିକି
କାହାଣୀ କହୁଛି। ଗୋଟେ ରଜାଙ୍କର ଜଣେ ମନ୍ତ୍ରୀ ଥିଲେ, ଯାହା କଥା ଉଠିଲେ ସେ କହନ୍ତି ଭଗବାନ ଯାହା କରନ୍ତି ମଙ୍ଗଳ ପାଇଁ। ରଜା କଣ କରିଛନ୍ତି, ଦିନେ ଆସିକି ହାତ ଏମିତି କାନ୍ଦି କାନ୍ଦିକି ଟିକେ କ'ଣ ହେଲା, ଭଣ୍ଡାରୀ ଦାଢ଼ି କାଟୁ କାଟୁ ମୋର କାଟିଦେଲା ଖଣ୍ଡା, କଷ୍ଟ ହେଉଛି ମୋତେ, ଜୋର କାଟିଗଲା। ସାଙ୍ଗେ ସାଙ୍ଗେ ମନ୍ତ୍ରୀ କହିଲେ ଭଗବାନ ଯାହା କରନ୍ତି ମଙ୍ଗଳ ପାଇଁ। ମୋ ଦାଢ଼ି କାଟି ହେଇଗଲା, ରକ୍ତ ବାହାରିଲାଣି, କହୁଛି ତାକୁ ଜେଲରେ ପୁରେଇ ଦିଅ। ରଜା ରାଗିକି ଥିଲେ, ଜେଲରେ ବସିଗଲା। ସେ କହିଲେ ଭଗବାନ ଯାହା କରନ୍ତି ମଙ୍ଗଳ ପାଇଁ, ଜେଲ ଭିତରେ କହିଲେ। ରଜା ଦିନେ ପାରିଧିକି ଯାଇଛନ୍ତି, ଝଡ଼ ବର୍ଷା ହେଇଗଲା, ସୈନ୍ୟମାନଙ୍କଠୁ ରଜା ଅଲଗା ହେଇଗଲେ, ବାଟ ପାଉନାହାନ୍ତି ଝଡ଼ ବର୍ଷାରେ, କିଛି କାପାଳିକ ତାଙ୍କୁ ବାନ୍ଧି ନେଇଗଲେ। ସେମାନେ ବଳି ଖୋଜୁଥିଲେ ଠାକୁରାଣୀଙ୍କ ପାଇଁ, ବଳି ପକାଇବାକୁ ନେଇଗଲେ। ତେଣୁ ବଳି ପକାଇବାକୁ ପ୍ରସ୍ତୁତ କରୁଛନ୍ତି, ସେ ବଳି ପକେଇଲେନି କାହିଁକି ନା ଖଣ୍ଡିଆ ଅଛି, ଯାହା ଶରୀର ଖଣ୍ଡିଆ ଥିବ ସେ ବଳି ପଡ଼ିବ ନାହିଁ। ତାକୁ ଛାଡ଼ିଦେଲେ। ସେ ଫେରିକି ଆସି ସାରିଲା ପରେ ସେ କହିଲେ ଯଦି ଖଣ୍ଡିଆ ନ ହେଇଥାନ୍ତା ମୁଁ ବଳି ପଡ଼ିଯାଇଥାନ୍ତି, ମନ୍ତ୍ରୀ ଠିକ କହିଲେ, ଭଗବାନ ଯାହା କରନ୍ତି ମଙ୍ଗଳ ପାଇଁ।
ମୋ ଜୀବନ ଚାଲି ଯାଇଥାନ୍ତା।
ଦୌଡ଼ିକି ଗଲେ, କ୍ଷମା ମାଗିଲେ ଯେ ତୁମକୁ ବନ୍ଦୀ କଲି ନା, ଭଗବାନ ଯାହା କରନ୍ତି ମଙ୍ଗଳ ପାଇଁ। ଯଦି ମୁଁ ବନ୍ଦୀ ହେଇନଥାନ୍ତି ଆପଣଙ୍କ ସାଙ୍ଗରେ ଯାଇଥାନ୍ତି, ମୋର ତ ଖଣ୍ଡିଆ ହେଇନି, ମୁଁ ବଳି ପଡ଼ିଥାନ୍ତି। ଏଇ ଯେଉଁ ବିଚାରଧାରା ଯଦି ଗୋଟେ ଗୃହୀର ରହିବ ସେ ସନ୍ନ୍ୟାସୀ ହେଇଯିବ। ଯଦି ସନ୍ନ୍ୟାସୀ ଭାବିବ ମୋର ମଠ ରହିବ, ଚେଲା ରହିବ, ତାହେଲେ ସେ ସନ୍ନ୍ୟାସୀ ହବ ନାହିଁ, ଏବଂ ଏଇଟା ହେଉଛି
ଜଣେ ଗୃହସ୍ଥ ହେଇଗଲା।
ଠିକ ଅଛି। ମୋର ମତ ଜଣେ ସନ୍ନ୍ୟାସୀ ହେଲେ ହିଁ ମୋକ୍ଷ ପାଇପାରିବ, ଗୃହୀ ହେଲେ ଜଣେ ମୋକ୍ଷ କେମିତି ପାଇବ, ମୁକ୍ତି କେମିତି ପାଇବ? ସେ ତ ଯାହା କରିବ ତାର ଗୋଟେ ଆସକ୍ତି ରହିବ।
ଶୁଣନ୍ତୁ ପାର୍ଥ ବାବୁ, ଆମର ବ୍ୟାସଦେବ ଗଡାଳିକା ପ୍ରବାହ ଯୋଉ ଲେଖା ହେଇଛି ସେଥିରେ ଗୋଟେ ଅଛି, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ତେଣୁ ଅନ୍ୟର ଉପକାର କରିବାଟା ହଉଛି, ସେଇଟା ହଉଛି ବ୍ୟାସଙ୍କ ବାଣୀ, ପରପୀଡ଼ନ ନୁହେଁ। ତେଣୁ ଜଣେ ସନ୍ନ୍ୟାସୀ ହଉ ଗୃହୀ ହଉ, ଯଦି ସେ ସଂସାର ପାଇଁ କିଛି ଭଲ କଲା ସେଇଟାକୁ ଆମେ ଗ୍ରହଣ କରିବା। ଜଣେ ଗୃହସ୍ଥ ଯଦି ସେ ତାର ଘର ସଂସାର ଛାଡ଼ିକି ସନ୍ନ୍ୟାସୀ ହେଇଗଲା, ସିଏ ପଳାୟନପନ୍ଥୀ ହେଲା, ଭଗବାନଙ୍କ ସୃଷ୍ଟି ପ୍ରତି ସିଏ ମାନେ ଖରାପ ଦୃଷ୍ଟି ଦେଖିଲା, ତାର ପିଲା ଛୁଆଙ୍କ ପ୍ରତି ତାର ଅବିଚାର କଲା, ତେଣୁ ସେଇଟା କେବେ ଗ୍ରହଣୀୟ ନୁହେଁ।
ତାହେଲେ ଥରେ କହି ଦେଖନ୍ତୁ, ସମସ୍ତେ ଯଦି ସନ୍ନ୍ୟାସୀ ହେଇଯିବେ ତାହେଲେ ଭାବୁଛନ୍ତି ଆପଣ ଯାହା ଦେଖୁଛନ୍ତି ଦୁନିଆଟା ଏଇଭଳିଆ ରହିବ? ଠିକ ସେ
ଭଗବାନଙ୍କ ସଂସାର ନଷ୍ଟ ହେଇଯିବ। ତା
ସନ୍ନ୍ୟାସୀ ଗୃହସ୍ଥୀ ଜୀବନଯାପନ କରୁଛି, କିନ୍ତୁ ଆପଣ ଯେମିତି କହୁଥିଲେ ଗୋଟାଏ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ସିଏ ହୁଏତ ତାର ଦାଢ଼ି ନ ବଢ଼ିପାରେ, ହୁଏତ ବକଳ ନ ପିନ୍ଧିପାରେ, କିନ୍ତୁ ଏ ସବୁରୁ ତାକୁ ମନ କାଢ଼ି ନେବାକୁ ପଡ଼ିବ ଏବଂ ସେ ଈଶ୍ୱରଙ୍କ ସହିତ ଯୋଡ଼ି ହେଇ ରହିଲେ ହିଁ ମୋକ୍ଷ ପଦ ପାଇପାରିବ ନା କ'ଣ କହିବେ?
ମନ ଯଦି କାଢ଼ି ନେବ,
ଯାହା କହିଲେ ଜ୍ୟୋତିଷ ମହାଶୟ, ଜଣେ ଘର ଦ୍ୱାର ଛାଡ଼ି ଚାଲିଗଲେ, ପିଲା ଛୁଆ ଚାଲିଗଲେ, ସେ ସନ୍ନ୍ୟାସୀ ହେଇଯିବ କି? ତାହେଲେ ତ ଜନକ ଋଷି ସନ୍ନ୍ୟାସୀ ହେଇନଥାନ୍ତେ।
ମୋକ୍ଷ ଯୋଉ କହୁଛନ୍ତି, ଜଣେ ଋଷି ଯଦି ମୋକ୍ଷ ପ୍ରାପ୍ତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ, ତପସ୍ୟା କରେ, ସେ ତ ଗୋଟେ କାମନା କଲା, ତାହେଲେ ସେ କେମିତି ମୁକ୍ତି ପାଇବ? ମୋକ୍ଷ କାମନା ନେଇ କଲା, ତାହେଲେ ସେ କାମନା ହୀନ ହେଲାନି।
ପ୍ରଥମେ ଆମେ ବୁଝିବା ମୋକ୍ଷ ମାନେ କଣ, ଆଉ ଥରେ ଜନ୍ମ ନ ନେବା ମୋକ୍ଷ ନା ଆମେ ନିଜକୁ ଠିକ ଭାବରେ ରଖିବା ମୋକ୍ଷ, କଣ
ଦିଟା ଯାକ ଠିକ ଭାବରେ ନ ରଖିଲେ।
ପ୍ରଥମରୁ କହିଦେଇଛି ଗୋଟିଏ ଶ୍ଲୋକ, ବିଶ୍ୱବିଖ୍ୟାତ ଶ୍ଲୋକ, ତାର ବିକଳ୍ପ ନାହିଁ। ଗୀତାର ଶେଷ ଶ୍ଲୋକ ମୋକ୍ଷ ଶବ୍ଦଟି ବୁଝେଇ ଦେଇଛି, ଯଦିଓ ମୋକ୍ଷ ଶବ୍ଦ ସେଠି ନାହିଁ, ସେ ଯୋଗ ନା ହେଉଛି ମୋକ୍ଷ ଯୋଗ। ଅର୍ଜୁନ ମୋକ୍ଷ ପାଇଲେ, ମଲେ କି? ମଲା ପରେ ମୋକ୍ଷ ପାଇଛନ୍ତି କି? ଜୀବନ ଦଶାରେ ମୋକ୍ଷ ପାଇଲେ।
ସେଇ ଯୋଉ ମୁଁ ତ କହୁଛି
ନାଇଁ, ମୋକ୍ଷ ମୋକ୍ଷକୁ ଆଗ ଭଲ କରି ବୁଝନ୍ତୁ।
ତାପରେ
ଇଏ ଏକ
ଜୀବନ ଦଶାରେ ମୋକ୍ଷ ତ ପାଇନାହାନ୍ତି ସେମାନେ, ଯେତେବେଳେ ସ୍ୱର୍ଗାରୋହଣ କଲେ, ସ୍ୱର୍ଗାରୋହଣ କଲା ବେଳେ ବାଟରେ ସମସ୍ତେ ପଡିକି ମରିଛନ୍ତି, ଆଉ ମୋକ୍ଷ କୋଉଠି ପ୍ରାପ୍ତି ହେଲେ?
ଅର୍ଜୁନ ଦେଲି ଉଦାହରଣ, ଗୋଟେ ଉଦାହରଣ ଦେଲି, କିଏ? ପ୍ରହ୍ଲାଦ, ସେ ମୋକ୍ଷ ପାଇଲେ।
ସେଇଟା ପରା ଏପର୍ଯ୍ୟନ୍ତ ଠିକ ହଉନି କି ପାଇଲେ ମାନେ ଆଉ ଜନ୍ମ ନେଇନାହାନ୍ତି।
ଆଚ୍ଛା, ଆଜ୍ଞା, ଯେତେବେଳେ ପଞ୍ଚ ପାଣ୍ଡବ ସ୍ୱର୍ଗାରୋହଣ ପର୍ବରେ ହିମାଳୟ ଚଢିଲେ, ହିମାଳୟ ପାରିହେଲେ କଣ ସ୍ୱର୍ଗ କି ମତେ କୁହନ୍ତୁ? ଯୁଧିଷ୍ଠିର ଶଶରରେ ଗଲେ, ଏମାନେ ସମସ୍ତେ ବାଟରେ ପଡିକି ମରିଗଲେ, ତାହେଲେ ମୁକ୍ତି କେମିତି ପାଇଲେ?
ଆପଣ ଯୋଉଠି ବସିଛନ୍ତି, ଯୋଉ ଜାଗାରେ ବସିଛନ୍ତି, ସେଇଟା ହିଁ ମୋକ୍ଷ ମାର୍ଗ। ଯଦି ଆପଣ ସେ ଚୌକିଟାକୁ ମୋକ୍ଷର ମଣ୍ଡପ କରିପାରିବେ।
ତାହେଲେ ଯାହା ଶାସ୍ତ୍ରରେ ଲେଖା ଅଛି ମୋକ୍ଷ ଅର୍ଥ ହେଲା ଆମେ ଆଉ ଆତ୍ମା ଆଉ ଥରେ ପୁନର୍ଜନ୍ମ ନବନି, ତାହେଲେ ଭୁଲ।
ତାହା ହିଁ ସତ୍ୟ, ସତ୍ୟ।
ତାହା ହିଁ
ଆପଣ
ଶୁଣନ୍ତୁ, ମୁଁ କହିସାରେ, ମୁଁ କହିସାରେ।
ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି
ନାଇଁ, ଆପଣ କହୁଛନ୍ତି
ମୁଁ ଗୋଟେ ଧାଡ଼ିରେ ବୁଝେଇଦିଏ।
ନୈନଂ ଦହତି ପାବକା ନ ଚୈନଂ କ୍ଲେଦୟନ୍ତି
ମୁଁ
ତାହେଲେ ଶ୍ରୀ ରାମଚନ୍ଦ୍ର ତାହେଲେ ମୋକ୍ଷ
ଆପ ନ ଶୋଷୟତି ମାରୁତ।
ସବୁ ଠିକ ଅଛି, ସବୁ ଠିକ ଅଛି, ସବୁ ଠିକ ଅଛି।
ପାଇଁ, ତାହେଲେ ଶ୍ରୀ ରାମଚନ୍ଦ୍ର ମୋକ୍ଷ ପାଇନାହାନ୍ତି।
ଗୋଟେ ଧାଡ଼ିରେ ଖାଲି ବୁଝିବା ହୁଅନ୍ତୁ। ଗୋଟେ ଧାଡ଼ିରେ ବୁଝିବାର ଅର୍ଥ ହେଲା ଏହା, ମନୁଷ୍ୟ ଯେତେବେଳେ ଜୀବନଯାପନ କରିବାକୁ ଆସିଛି ଏଠିକି, ପ୍ରଥମ ତାର ହେଉଛି ଗୋଟେ ଶୃଙ୍ଖଳିତ ଜୀବନ ଦରକାର।
ନିହାତି।
ଶୃଙ୍ଖଳିତ ଜୀବନ ପାଇଁ ତାକୁ ଗୋଟେ ଲକ୍ଷ୍ୟ ଦରକାର। ତେଣୁ ଗୋଟେ ଲକ୍ଷ୍ୟ ନିର୍ଦ୍ଧାର୍ଯ୍ୟ କରାଗଲା ଯେ ଯାହା ଯେପରି କହିଲେ ଯେ ଯେଉଁ ଆତ୍ମା ଜଳେନି, ଯେଉଁ ଆତ୍ମା ପୋଡ଼େନି, ଯେଉଁ ଆତ୍ମା ବୁଡ଼େନି ଇତ୍ୟାଦି ଇତ୍ୟାଦି, ସେହି ଆତ୍ମା ସେହି ପରମାତ୍ମାଙ୍କ ଅଂଶ ସ୍ୱରୂପରେ ଆସିଲା ଏବଂ ଏ ଶରୀର ଭିତରେ ରହି ସିଏ ଏକ ସୁନ୍ଦର କ୍ରୀଡ଼ା ଭଗବାନଙ୍କ ଇଚ୍ଛାରେ କଲା। ଉଦ୍ଦେଶ୍ୟ ହେଲା ଏ ଶରୀରକୁ ବର୍ତ୍ତମାନ ବିନିଯୋଗ କରାଯିବ, ଏଇ ଶରୀର ଭିତରେ ଯେଉଁ ଜୀବନ ସତ୍ତା ଅଛି ତାକୁ ଈଶ୍ୱରଙ୍କ ପାଖରେ ପୁଣି ନେଇ ପହଞ୍ଚେଇ ଦିଆଯିବ।
ଏଇଟା ବହୁତ ବଢିଆ କଥା ଶାସ୍ତ୍ରରେ ଲେଖା, ଠିକ ଅଛି, କିନ୍ତୁ କିଏ ପାଇଛନ୍ତି କି କିଏ
ଏହା ହିଁ ଶାସ୍ତ୍ର। ଶୁଣନ୍ତୁ, ଏଇ ଭାବନା ଯାହା ଭିତରେ ରହିବ, ଏଇ ଭାବନା ଯାହା ଭିତରେ ରହିବ, ସିଏ କେବେ ଅସତ୍ ମାର୍ଗରେ ଯାଇପାରିବନି।
ନାଇଁ? ଭାବନା ରହିବ, ଭାବନା
ସିଏ ଶୁଣନ୍ତୁ, ଶୁଣନ୍ତୁ,
ଶୁଣନ୍ତୁ ଆଜ୍ଞା, ପାର୍ଥ ବାବୁ ଶୁଣନ୍ତୁ।
ଶୁଦ୍ଧ ରହିବ, ଅସତ୍ ମାର୍ଗରେ ଯାଇପାରିବନି, କିନ୍ତୁ ମୋକ୍ଷ ପ୍ରାପ୍ତି ହେଇପାରିବନି।
ମୁଁ କହିଦିଏ, ସିଏ ଏଇ ଖଟରେ ଶୋଇବ, ସିଏ ଯେପରି ଆଜ୍ଞା କହିଲେ ଯେ ସେ ଏଇ ଆସନରେ ବସିବ, କିନ୍ତୁ ଆସନଟା ଯେ ମୋର, ଏ ମୋହ ତାର ରହିନଥିବାରୁ ସିଏ ୟା ଯୋଗୁଁ ମୋହଯୁକ୍ତ ହବନି, ୟା ଯୋଗୁଁ ସେ ଦୁଃଖରେ ପଡ଼ିବନି, ସିଏ ଗୋଟେ ସଦାନନ୍ଦ ସ୍ଥିତିରେ ରହିବ।
ଦେଖନ୍ତୁ, ଏ ପୁରା ସୃଷ୍ଟି ପରମାତ୍ମାଙ୍କ ଦ୍ୱାରା ଚାଳିତ।
ତାହା ହିଁ ମୋକ୍ଷ, ତାହା ହିଁ ମୋକ୍ଷ।
ଶୁଣନ୍ତୁ, ଶୁଣନ୍ତୁ,
ପରମାତ୍ମାଙ୍କର ଇଚ୍ଛା ହେଲେ ହିଁ ଆପଣ ମୋକ୍ଷ ପ୍ରାପ୍ତି ହେବେ। ଆପଣ ନିଜ ଇଚ୍ଛାରେ ମୋକ୍ଷ ପ୍ରାପ୍ତି କରିବା ପାଇଁ କଣ ଲାଗି ପଡିଛନ୍ତି ସନ୍ନ୍ୟାସ ହେଇକିରି? କିଛି ପାଇବେନି।
ପରମାତ୍ମାଙ୍କ ଇଚ୍ଛାରେ ମୋକ୍ଷ ମିଳେ ନା ଜୀବ ପ୍ରଯତ୍ନ ଦ୍ୱାରା ମୋକ୍ଷ ପାଏ?
ନା ନା ନା, ଶୁଣନ୍ତୁ,
ମୋକ୍ଷ ନାହିଁ।
ଶୁଣିଦବା।
ସେଇ
କହୁଯାଉଛି ମୁଁ, ପରମାତ୍ମା ଇଚ୍ଛା କରିବେ କି ନାହିଁ।
ହଁ,
ଯେତେବେଳେ ଭରତ ମହାରାଜ ପହଞ୍ଚି ଯାଉଛନ୍ତି, ବଶିଷ୍ଠ କହୁଛନ୍ତି ବାପା ମରିଗଲେ, ତମେ ସିଂହାସନରେ ବସିଲେ ହୁକୁମ ଦେଲେ ବାପାଙ୍କର ଶୁଦ୍ଧିକ୍ରିୟା ହେବ। ସେ କାହାଣୀ ଶୁଣିଗଲେ, ବାପା ମରିଯାଇଛନ୍ତି, ଭାଇ ଜଙ୍ଗଲକୁ ପଳେଇଛନ୍ତି। ସେ ସେଠି କ'ଣ କହିଲେ ଆପଣମାନେ ଜାଣିଛନ୍ତି ରାମଚରିତ ମାନସ ରାମାୟଣରେ। ସେ ସିଂହାସନ ଗଲେନି, କହିଲେ ହେଉଛନ୍ତି ବାପା ସ୍ୱର୍ଗବାସୀ, ଭାଇ ବନବାସୀ, ଅଯୋଧ୍ୟାବାସୀ ଉପବାସୀ, ମୁଁ ସିଂହାସନରେ ବସିବି? ସେଇଥିପାଇଁ ଆଜ୍ଞା କହିଲି, ଯୋଉଠି ବସିଛନ୍ତି ସେଇଠି ମୁଖ୍ୟ ମଣ୍ଡପ ହେଇପାରିବ। ତେଣୁ
ଦେଖନ୍ତୁ, ଶ୍ରୀ ରାମଚନ୍ଦ୍ର ପରଜନ୍ମରେ ଶ୍ରୀକୃଷ୍ଣ ହେଇଥିଲେ।
ଶୁଣନ୍ତୁ, ମୁଁ କହୁଛି,
ଶ୍ରୀ ରାମଚନ୍ଦ୍ର ଯୋଉ ବଧ କରିଥିଲେ,
ସେଥିରେ ଅନେକ ପ୍ରକାର ତର୍କ ଅଛି, ସେ ଶାସ୍ତ୍ର ଅଲଗା କଥା।
ସେଇଥିପାଇଁ ଆପଣ ଯଦି ପୁରାଣ କଥାକୁ ଯେମିତି ଯାଉଛନ୍ତି, ପୁରାଣ କଥାକୁ ନିତ୍ୟାନନ୍ଦଜୀ ଯେମିତି
ରାମଚନ୍ଦ୍ର ଶ୍ରୀକୃଷ୍ଣ ହେଇ ଆସିବା,
ନା ନା ନା, ମୁଁ ଉଦାହରଣ ଦଉଛି।
ଯାଉଛନ୍ତି, ସେଇ ଉଦାହରଣ ମଧ୍ୟ ମୁଁ ବି ଦଉଛି ଯୋଉଟା ଶାସ୍ତ୍ରରେ ଲେଖା ଅଛି।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଶୁଣନ୍ତୁ ଆଜ୍ଞା, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହେ ମରଇ।
ହଁ ହଁ,
ତେଣୁ ଜନ୍ମ ହେଇଛ ମାନେ ମରିବ, ପୁଣି ପୁନର୍ଜନ୍ମ ନ, ମୋକ୍ଷ କୁଆଡୁ ନାହିଁ, ମୋକ୍ଷ ନାହିଁ।
ଆଚ୍ଛା ଶୁଣନ୍ତୁ, ଶୁଣନ୍ତୁ, ଭାଗବତରେ ଏକାଦଶ ସ୍କନ୍ଦର ସେ ଧାଡ଼ିଟି କହିଲେ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରେ। କହିଛି କିଏ? 24 ଗୁରୁ ଭିତରୁ ପିଙ୍ଗଳା ବେଶ୍ୟା କହିଲା।
ଆଚ୍ଛା,
ଯଦି ପିଙ୍ଗଳା ବେଶ୍ୟା ମୁହଁରେ ଭଗବାନ ଏକଥା କୁହେଇଲେ, ସେ ଗୃହୀ ନା ସନ୍ନ୍ୟାସୀ?
ଆଚ୍ଛା, ମତେ କହିଲେ, ଭଗବତ ପ୍ରାପ୍ତି ଆଉ ମୋକ୍ଷ ଏକା ଜିନିଷ କି?
ନା,
ଭଗବତ ପ୍ରାପ୍ତି, ଭଗବତ ଦର୍ଶନ ବହୁ ଭକ୍ତ କରିଛନ୍ତି, ଭକ୍ତ ଅନେକ ଭକ୍ତ ଦର୍ଶନ ପାଉଛନ୍ତି,
ଭଗବତ ପ୍ରାପ୍ତି ମୋକ୍ଷ ହଉଛି।
ନା ନା, ଭଗବତ ପ୍ରାପ୍ତି, ଭଗବତ ପ୍ରାପ୍ତି ହିଁ ମୋକ୍ଷ,
ଭଗବାନଙ୍କର ସତ୍ତା ପାଉଛନ୍ତି, ଅନୁଭବ କରୁଛନ୍ତି, କିନ୍ତୁ ତା ମାନେ ସେମାନେ ମୋକ୍ଷ ପ୍ରାପ୍ତି ହେଇଛନ୍ତି?
ହଁ,
ଏବଂ ସିଏ ଏକ ଉଚ୍ଚତର ଭାବନା ଯୋଉଠି ପ୍ରତ୍ୟେକ ମଣିଷ ରହିବା ଦରକାର।
ସେଥିପାଇଁ ମୋକ୍ଷର
ନାଇଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ନା
ରହିଲେ ଦ୍ୱନ୍ଦ୍ୱ ନାହିଁ,
ଚିନ୍ତାଧାରା ନିଜ ପାଇଁ
ଏଇଟା ନୁହେଁ।
ରହିଲେ ଦ୍ୱନ୍ଦ୍ୱ ନାହିଁ।
ମାନେ ଆମେ ସବୁବେଳେ ମୋକ୍ଷର ଚିନ୍ତାଧାରାକୁ ନିଜ ମତରେ ଦେଖୁଛେ।
ମୋ କହିବା କଥା ଶୁଣନ୍ତୁ। ଆପଣ କହିବା କଥା ମୋକ୍ଷ ମାନେ ପୁନର୍ଜନ୍ମ ହବନି, କିନ୍ତୁ ଭଗବତଙ୍କୁ ଦର୍ଶନ ଯିଏ କରିଥାଏ ସେ କଣ ପୁନର୍ଜନ୍ମ କରେନି?
ଚତୁର୍ବର୍ଗ ଫଳ ବୋଲି ଯେଉଁ କୁହାଗଲା, ଆମର ବାରମ୍ବାର କହିଛି, ଆପ୍ତ ବାକ୍ୟ ଗୁଡ଼ିକ ବିଭିନ୍ନ ସମୟରେ ଚତୁର ବ୍ୟକ୍ତିମାନେ ଭିନ୍ନ ଅର୍ଥ କରି ଲୋକଙ୍କୁ ଠକିଛନ୍ତି।
ଠକିଛନ୍ତି,
ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ଗୋଟେ ପରେ ଗୋଟିଏ ନୁହେଁ। ଚତୁର୍ବର୍ଗ ଫଳ ହେଉଛି ପ୍ରତି ମୁହୂର୍ତ୍ତରେ ଘଟିବ।
ଘଟିବ।
ଆପଣ ଧର୍ମ ପାଇବେ, ଧର୍ମ ବାଟରେ ନଗଲେ ଆପଣ କିଛି କରିପାରିବେ ନାହିଁ।
ଧର୍ମ ବାଟରେ ହିଁ ଅର୍ଥ ରୋଜଗାର କରିବେ, ଧର୍ମକୁ ଆଶ୍ରା କରି ଆପଣ କାମର ଆଶ୍ରୟ
ଅର୍ଥ ରୋଜଗାର କରିବେ,
ଧର୍ମ ଅର୍ଥ କାମ ମୋକ୍ଷ ଯୋଉ ଚତୁର୍ବର୍ଗ କଥା କହୁଛନ୍ତି ଆପଣ।
ନେବେ।
ସତ୍କାମ କରିବେ ଏବଂ ସେଇ ମୁହୂର୍ତ୍ତରେ ମୋକ୍ଷ ପ୍ରାପ୍ତି ହେଉଥିବେ।
ହଁ, ସେଇଟା ଠିକ, ସେଟା କଥା ଠିକ, କିନ୍ତୁ ମୋକ୍ଷର ଯୋଉଟା ସମାଜରେ ଯୋଉଟା ଆମର ଶାସ୍ତ୍ରରେ ଲେଖା ଅଛି, ଆଉ ଜନ୍ମ ନବାନି, ଆଉ ତା ପାଇଁ ଆମେ ସବୁବେଳେ ଈଶ୍ୱରଙ୍କୁ ପ୍ରାପ୍ତି ଘର ଦ୍ୱାର ଛାଡିକି ରହିବା, ଆଉ ସେଇଟା ମାନନ୍ତୁ ନା, ସେଇଟା ମାନନ୍ତୁ।
ଧର୍ମ ଅର୍ଥ କାମ ମୋକ୍ଷ ସପ୍ତମ ଅଧ୍ୟାୟ ନା ନା, ସେଟା ନୁହେଁ। ପୁନର୍ଜନ୍ମ ସହିତ ମୋକ୍ଷର ସମ୍ପର୍କ ନାହିଁ।
ସେଇଥିପାଇଁ ତ ଗୃହସ୍ଥ ଜୀବନ ସବୁଠୁ ଶ୍ରେଷ୍ଠ କହୁଛି।
ମୋକ୍ଷ ପ୍ରତି ମୁହୂର୍ତ୍ତରେ ଆପଣ ପାଇବେ। ଧ୍ରୁବ ବାଳକ ଅବସ୍ଥାରେ ଜଙ୍ଗଲରେ ଥିଲାବେଳେ ମୋକ୍ଷ ପ୍ରାପ୍ତି ହେଲେ। କହିଲେ ସବୁ କ'ଣ କଲେ ନା ମୁଁ କୁଆଡ଼େ ଯିବିନି, ଭୟ ରହିଲା ନାହିଁ, ଲୋଭ ରହିଲା ନାହିଁ।
ଆଚ୍ଛା, ଆମେ ଯାହା ଜାଣିଛେ ଧ୍ରୁବ ଆକାଶରେ ଧ୍ରୁବ ତାରା ହେଇକି ରହିଛନ୍ତି, ତାହେଲେ ସେଇଟା କଣ
ତାହେଲେ
ଅଛନ୍ତି ନା ନା
ମୋକ୍ଷ?
ସେ ତାଙ୍କୁ ତ ପୁଣି ଆଉ ଗୋଟେ କଣ କରିଦେଲେ, ଆଷ୍ଟ୍ରାଲ ପାୱାର ହେଇକି
ନା ନା, ମୋ
ନାଇଁ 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 ନାଇଁ
ରହିଲେ।
ଯଦି ସେ ତାରା ହେଇକି ରହିଲେ ତାହେଲେ ସେ
ନାଇଁ ନାଇଁ,
ଆମର ଶବ୍ଦ ଅଲଗା ହେଇଯାଉଛି।
ମୋକ୍ଷ ତ ନୁହେଁ।
ମୋକ୍ଷକୁ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱାତ୍ମକ ଦୃଷ୍ଟିରୁ ବିଚାର କରନ୍ତୁ ନାହିଁ।
ନାହିଁ, ନା ନା,
ସେଇଥିପାଇଁ ପ୍ରଥମେ କ୍ଲିୟର ଆମେ ହେବା ଦରକାର ମୋକ୍ଷ କଣ।
ମୋକ୍ଷ ଏକ ସୁନ୍ଦର ବିଚାରଧାରା, ଯୋଉ ବିଚାରଧାରା କହୁଛି ଯାହା ପାଖରେ କୌଣସି ପ୍ରକାରର ସାଂସାରିକ ବନ୍ଧନର ଚେତନା ଆଉ ନଥିବ।
ବାସ୍,
ସଂସାର ଭିତରେ ଆମେ ତ ଏଇ ଜନ୍ମର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ରହିବା, କିନ୍ତୁ ଆମର ବୋଲି କିଛି ଆମ ପାଖରେ ନଥିବ, ସେଇ ଭାବନା ହେଉଛି ମୋକ୍ଷ।
ସେଇ ଭାବନା ହିଁ ବହୁତ ଅସୁବିଧାରେ ପକଉଛି ସମସ୍ତଙ୍କୁ।
ଗୋଟେ ଉଦାହରଣ ଦଉଛି। ବିଶ୍ୱାମିତ୍ର ରୁହନ୍ତୁ ଆଜ୍ଞା।
ନା, ଅସୁବିଧାରେ ପକଉ ନାହିଁ।
ତାହେଲେ ତାହେଲେ ଆପଣ ଗୃହସ୍ଥକୁ ଯିବେନି, ଆପଣ ଡରିକି ସେଥିପାଇଁ ସନ୍ନ୍ୟାସୀ
ଠିକ ଅଛି,
ନା,
ସନ୍ନ୍ୟାସୀ ହେଇଯାଉଛନ୍ତି।
ସନ୍ନ୍ୟାସୀ ମାନେ କଣ ସବୁ ମୋକ୍ଷ ପାଇଯିବେ?
ବିଶ୍ୱାମିତ୍ରକୁ ସନ୍ନ୍ୟାସୀ ବୋଲି କହନ୍ତି, ମେନକା ସହିତ କଣ ହେଲା? ତେଣୁ କାହାକୁ ସନ୍ନ୍ୟାସୀ କହିବା, କାହାକୁ ଗୃହୀ କହିବା? ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚାରିଟା ଅବସ୍ଥା ନୁହେଁ, ଅବସ୍ଥାର ଚାରିଟା ଚେହେରା।
ଠିକ ଅଛି। ଚାଲନ୍ତୁ, ସ୍ୱଳ୍ପ ସମୟରେ 30 ସେକେଣ୍ଡରେ ମତାମତ ନେବା। ସରୋଜ ବାବୁ।
ମୋ ମତରେ ଯେହେତୁ ମୋକ୍ଷର ଅର୍ଥକୁ ଆମେ କ୍ଲିୟରଲି କେହି ଡିଫାଇନ୍ କରିପାରୁନେ ଯେ ଜନ୍ମ ନ ନେବା ସେଇଟା ମୋକ୍ଷ ନା ଏଠି ଆମେ ସତ୍ କାମ କରିକିରି ଆମର ଚତୁର୍ବର୍ଗ ଫଳପ୍ରାପ୍ତି ଯଦି ହବା ତାହେଲେ ମୋକ୍ଷ। ସେଇଥିପାଇଁ ଏହା ଏକ ଦ୍ୱନ୍ଦ୍ୱାତ୍ମକ କଥା। ତେଣୁ ମୋକ୍ଷ ଆମେ ଦେଖିନେ, ତେଣୁ ତା କଥା ଚିନ୍ତା ନ କରିକି କେବଳ ଆମେ ସତ୍କର୍ମରେ ଯିବା ଆଉ ଉଚିତ କର୍ମ କରିକିରି ଆମର ଏଠି ଯାହା ସୁଖ ସୁବିଧା ଗୃହସ୍ଥ ଜୀବନରେ ରହିକି ତାକୁ ଆମେ ପ୍ରାପ୍ତ କରିପାରିବା।
ନାଇଁ, ଆମର ଆଧ୍ୟାତ୍ମିକ ସିଦ୍ଧାନ୍ତରେ ମୋକ୍ଷ ଆଦୌ ଦ୍ୱନ୍ଦ୍ୱର କଥା ନୁହେଁ। ଆପଣ କ'ଣ କହିବେ?
ଭଗବତ ସିଦ୍ଧାନ୍ତ ଅନୁସାରେ ସାଧୁସନ୍ତଙ୍କ ମାର୍ଗଦର୍ଶନରେ ଯେଉଁ ବ୍ୟକ୍ତି ସଂସାରରେ ଜୀବନ ଲାଭ କରିବ, ସେ ହିଁ ଆଦର୍ଶ ଗୃହୀ ହେଇପାରିବ, ଆଦର୍ଶ ସନ୍ନ୍ୟାସୀ ହେଇପାରିବ। ଗୋଟିଏ ବ୍ୟକ୍ତି ଆଦର୍ଶ ଗୃହୀ ହେଇପାରିବ, ଆଦର୍ଶ ସନ୍ନ୍ୟାସୀ ହେଇପାରିବ, କେବଳ ସେ ମୋକ୍ଷ ନୁହେଁ, ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିଟି ଯାକ ସଫଳ ଭାବରେ ପାଇବ ଏବଂ ଚାରିଟି ଯାକ ତା ନିଜ ସ୍ୱାର୍ଥ ପାଇଁ ନୁହେଁ, ବିଶ୍ୱର ସ୍ୱାର୍ଥ ପାଇଁ ନିୟୋଜିତ ହେବ।
ବିଶ୍ୱ କଲ୍ୟାଣ ପାଇଁ ନିୟୋଜିତ ହେବ। ଶତପଥୀ ବାବୁ।
ସନ୍ନ୍ୟାସୀ ହଉ, ଗୃହୀ ହଉ, ଯିବା ଯୋଉ ସ୍ତରରେ ହଉ, ମୋକ୍ଷ ପ୍ରଥା ନ ଭାବିକି ସେ ଚିନ୍ତା କରିବ ଗୀତାରେ ଭଗବାନ କ'ଣ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହଂ ତଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମାଂ ଶୁଚ। ତେଣୁ ଭଗବାନଙ୍କର ପାଦପଦ୍ମରେ ସମର୍ପିତ ନିଜକୁ କରି ଆମ ଏ ସଂସାର ପଥର ଯାହା କର୍ମ ଭଗବାନ ଦେଇଛନ୍ତି ତାକୁ ହିଁ ସୁଚାରୁ ରୂପେ କରିବା, ଅନ୍ୟମାନଙ୍କର ମଙ୍ଗଳ ପାଇଁ କାର୍ଯ୍ୟ କରିବା, ସେଇଟା ହେଉଛି ଉଚିତ। ଜୟ ଜଗନ୍ନାଥ।
ଠିକ୍ ଅଛି, ନିଜ ନିଜର ମତ ଆପଣମାନେ ପ୍ରତିଷ୍ଠିତ କଲେ। ଆମେ ଆମର କାର୍ଯ୍ୟକ୍ରମ ତରଫରୁ ଆପଣମାନଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଉଛୁ। ଧନ୍ୟବାଦ। ଏବେ ଉପସଂହାରର ସମୟ। କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆପଣମାନେ ତ ଆମ କାର୍ଯ୍ୟକ୍ରମ ଦେଖି ବିଭିନ୍ନ ଚିନ୍ତାଧାରା ମନରେ ପୋଷଣ କରିଥିବେ। ଦେଖନ୍ତୁ, ଧର୍ମ, ଅର୍ଥ, କାମ, ମୋକ୍ଷ ଆମର ଆଧ୍ୟାତ୍ମିକ ସିଦ୍ଧାନ୍ତରେ ଯେଉଁ ବିଚାରଧାରା ଚତୁର୍ବର୍ଗ ଫଳକୁ ନେଇ ପ୍ରଦାନ କରାଯାଇଛି ତାହା ଆଦୌ ମିଛ ନୁହେଁ। ମୋକ୍ଷ ହେଉଛି ଏକ ସୁନିୟନ୍ତ୍ରିତ ବିଚାରଧାରା, ଯେଉଁ ବିଚାରଧାରା ଆମକୁ ସାଂସାରିକ ମୋହରେ ଆଉ ପକାଏ ନାହିଁ। ଆମେ ଯେହେତୁ ସଂସାରରେ ବଞ୍ଚିଛେ, ଆମ ଚାରିପାଖର ସବୁ ଜିନିଷକୁ, ସମସ୍ତ ମଣିଷକୁ, ସବୁ ଧନକୁ, ସବୁ ଅଧିକାରକୁ ନିଜର ନିଜର କହେ, ଯାହାଫଳରେ ଆମେ ବନ୍ଧନରେ ପଡ଼ିଯାଏ। ଆମେ ହୁଏତ ଧର୍ମ, ଅର୍ଥ, କାମ ଏ ତିନୋଟି ପୁରୁଷାର୍ଥକୁ ଭୋଗ କରୁଥିଲା ବେଳେ ମୋକ୍ଷ ପରି ଆନନ୍ଦଦାୟକ ସ୍ଥିତିରୁ ଦୂରରେ ରହିଯାଏ। ତେଣୁ ମୋକ୍ଷ ହେଉଛି ଏଭଳି ଏକ ଆନନ୍ଦଦାୟକ ସ୍ଥିତି, ଯେଉଁ ସ୍ଥିତିରେ ମୋର ସବୁ ଥାଇପାରେ କିନ୍ତୁ ମୋର କିଛି ନାହିଁ, ମୁଁ ସଦାସର୍ବଦା ନିର୍ଲିପ୍ତ ହୋଇ ସଂସାରରେ ବଞ୍ଚିବି। ଏଇ ଭାବନାକୁ ମନ ଭିତରକୁ ଆଣିପାରିଲେ ଗୃହୀ ହେଉ କି ସନ୍ନ୍ୟାସୀ ହେଉ, ଉଭୟ ମୋକ୍ଷ ନିଶ୍ଚିତ ପ୍ରାପ୍ତ ହୋଇପାରିବେ। ଠିକଣା ଟିପି ରଖନ୍ତୁ, ମତାମତ ନିଶ୍ଚିତ ଜଣାଇବେ।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ଆଜିର ଆଦେଶ ସମୟ କହୁଛନ୍ତି ଏଇଠି ଏତିକିରେ ରହୁ, ପୁଣି ଭେଟ ହେବା ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।